ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଆ ଗ୍ରାମାର ବା ବ୍ୟାକରଣ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଓଡ଼ିଆ ଗ୍ରାମାର ପାର୍ଟ 1। ତ ଆଜି ଆମେ ପାର୍ଟ 2 20ଟି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ସନ୍ଧି କାହାକୁ କୁହାଯାଏ? ଉତ୍ତର, ଦୁଇ ବର୍ଣ୍ଣ କିମ୍ବା ଶବ୍ଦ ମିଶି ଧ୍ୱନି ପରିବର୍ତ୍ତନ ହେବାକୁ ସନ୍ଧି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ସନ୍ଧି କେତେ ପ୍ରକାରର? ଉତ୍ତର, ସନ୍ଧି ତିନି ପ୍ରକାରର। କ୍ୱେଶ୍ଚିନ୍ ନମ୍ବର 3, ସ୍ୱର ସନ୍ଧି କାହାକୁ କୁହାଯାଏ? ଉତ୍ତର, ସ୍ୱର ସହ ସ୍ୱର ମିଶିଲେ ଯେ ସନ୍ଧି ହୁଏ। କ୍ୱେଶ୍ଚିନ୍ ନମ୍ବର 4, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ବ୍ୟଞ୍ଜନ ସହ ବ୍ୟଞ୍ଜନ ମିଶିଲେ ଯେ ସନ୍ଧି ହୁଏ, ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 5, ବିସର୍ଗ ସନ୍ଧି କାହାକୁ କୁହାଯାଏ? ଉତ୍ତର, ବିସର୍ଗ ସହ ଅନ୍ୟ ବର୍ଣ୍ଣ ମିଶିଲେ ଯେ ସନ୍ଧି ହୁଏ, ତାହାକୁ ବିସର୍ଗ ସନ୍ଧି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6, ସମାସର ଅର୍ଥ କ'ଣ? ଉତ୍ତର, ସଂକ୍ଷେପ କରି କହିବା। କ୍ୱେଶ୍ଚିନ୍ ନମ୍ବର 7, ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଉତ୍ତର, ଦୁଇ ପଦ ସମାନ ମହତ୍ତ୍ୱ ରଖିଲେ ଯେ ସମାସ। କ୍ୱେଶ୍ଚିନ୍ ନମ୍ବର 8, କର୍ମଧାରୟ ସମାସ କାହାକୁ କୁହାଯାଏ? ଉତ୍ତର, ବିଶେଷ ବିଶେଷଣ ବିଶେଷ୍ୟ ଯୋଗରେ ଯେ ସମାସ। କ୍ୱେଶ୍ଚିନ୍ ନମ୍ବର 9, ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଉତ୍ତର, ପୂର୍ବପଦ ପରପଦର ଅଧୀନ ରହିଲେ। କ୍ୱେଶ୍ଚିନ୍ ନମ୍ବର 10, ବହୁବ୍ରୀହି ସମାସ କାହାକୁ କୁହାଯାଏ? ଉତ୍ତର, ସମାସ ପଦ ଅନ୍ୟ କାହାକୁ ବୁଝାଇଲେ ତାହାକୁ ବହୁବ୍ରୀହି ସମାସ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11, ଉପସର୍ଗର ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 11, ଉପସର୍ଗର ନାମ କ'ଣ? ଉତ୍ତର, ଶବ୍ଦର ଅର୍ଥ ପରିବର୍ତ୍ତନ କରେ। କ୍ୱେଶ୍ଚିନ୍ ନମ୍ବର 12, ପ୍ରତ୍ୟୟର କାମ କ'ଣ? ଉତ୍ତର, ନୂତନ ଶବ୍ଦ ତିଆରି କରେ। କ୍ୱେଶ୍ଚିନ୍ ନମ୍ବର 13, ଧାତୁ କାହାକୁ କୁହାଯାଏ? ଉତ୍ତର, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 14, କୃଦନ୍ତ କାହାକୁ କୁହାଯାଏ? ଉତ୍ତର, ଧାତୁ ସହ ପ୍ରତ୍ୟୟ ଯୋଗରେ ତିଆରି ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 15, ତଦ୍ଧିତ କାହାକୁ କୁହାଯାଏ? ଉତ୍ତର, ବିଶେଷ୍ୟ ସହ ପ୍ରତ୍ୟୟ ଯୋଗରେ ଶବ୍ଦ ଗଠନ। କ୍ୱେଶ୍ଚିନ୍ ନମ୍ବର 16, ଅବ୍ୟୟ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦର ରୂପ ପରିବର୍ତ୍ତନ ହୁଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 17, ବିରାମ ଚିହ୍ନ କାହାକୁ କୁହାଯାଏ? ଉତ୍ତର, ବାକ୍ୟରେ ବିରାମ ଦେଖାଇଥିବା ଚିହ୍ନ। କ୍ୱେଶ୍ଚିନ୍ ନମ୍ବର 18, ପୂର୍ଣ୍ଣ ବିରାମର ଚିହ୍ନ କ'ଣ? ଉତ୍ତରରେ ଆପଣମାନେ ଦେଖିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 19, ପ୍ରଶ୍ନବାଚକ ଚିହ୍ନ କ'ଣ? ଉତ୍ତରରେ ଆପଣମାନେ ଦେଖିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 20, ଉଦ୍ଗାରବାଚକ ଚିହ୍ନ କ'ଣ? ଉତ୍ତରରେ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।